ଆପଣଙ୍କୁ ସ୍ୱାଗତ ଅଛି। ଆଉ ଆମେ ବୁଲି ଯାଉଛୁ କଦଳୀ ହୁଡି, ଚାଲନ୍ତୁ ଯିବା।
ହାଇ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ବରାଙ୍ଗ ସଂରକ୍ଷିତ ଜଙ୍ଗଲ। ସେଠି ଅଛି ଗହମପୁର। ଗହମପୁରରେ ଆମେ ଆସିକି ପହଞ୍ଚିଛୁ କଦଳୀ ହୁଡ଼ି। ହୁଡ଼ିରେ ଆମେ ଦେଖିବା ସେଠି ଉପରେ ହୁଡ଼ି ଉପରେ ପାହାଡ଼ ଉପରେ ଅଛି ମନ୍ଦିର, ସେଠିକି ଯାଉଛନ୍ତି। ଚାଲନ୍ତୁ ଯିବା। ଏବେ ଆମେ ଯାଉଛୁ। ବହୁତ ଜଙ୍ଗଲ, ଦେଖନ୍ତୁ କେତେ ଜଙ୍ଗଲ ହେଇଛି ଜଙ୍ଗଲ। ଆମେ ଯିବା ଏଇ ରାସ୍ତାରେ। ଚପଲ ଖୋଲିଦିଅ, ଚପଲ ଖୋଲିକି ନମ କରିଦିଅ। ଦୁର୍ଗା ମା, ସେଇଠୁ ନମ କରିଦିଅ।
ଖୋଲିବି ହବ।
ମନ୍ଦିର ପାଖରେ ଚାଲ ଯିବା।
କଦଳୀ ହୁଡି ଯାଉଛୁ, ଚାଲନ୍ତୁ। ଆଉ ଟିକେ ଟିକେ ବାଟ ଅଛି, ଆଉ ଆଗରେ ଆମ ଗାଡ଼ି ଅଛି, ଯିବା।
ଦେଖିପାରୁଥିବେ କି ଜଙ୍ଗଲ ଭରା, ଆମେ ଚାଲି ଚାଲି ଯାଉଛୁ।
ବଢ଼ିଆ ମଜା ଆସିବ ଆଜି। ବଡ଼ ମନ୍ଦିର ପୁରା ପୁରା ଏଡେ ବଡ଼ ମନ୍ଦିର।
ହଁ,
ବହୁତ ବଡ଼ ମନ୍ଦିର, ଆମେ ଯାଉଛୁ, ଚାଲନ୍ତୁ।
ଆମେ ଏବେ ପାହାଡ଼ ଉପରେ ଠିକି ଗଲୁଣୁ। ଏବେ ଯାଉଛୁ ମନ୍ଦିର ପାଖକୁ ଯାଉଛୁ। ଚାଲନ୍ତୁ ଦେଖିବା ମନ୍ଦିରରେ କେମିତି ଦର୍ଶନ, ଠାକୁରଙ୍କୁ ଦର୍ଶନ କରିବା, ଦେଖିବା କି ସୁନ୍ଦର ହେଇଛି। ଚାଲନ୍ତୁ। ଚାଲ, ଗେଟ୍ ଖୋଲି ଚାଲ, ଗେଟ୍ ଖୋଲି ଚାଲ ଯିବା। ଚାଲ। ଗେଟ୍ ଖୋଲି ଦିଅ ମାମୁନ, ଗେଟ୍ ଖୋଲ, ଉପର ଲକ୍ଟା ଖୋଲ। ଏଇପଟା ଟାଣି ହେପଟା ଥାଉ, ହେପଟା ଯିବନି। କି ସୁନ୍ଦର ହେଇଛି ଦେଖୁଛ ନା? ଚାବି କି ସୁନ୍ଦର ସୁନ୍ଦର ହେଇଛି, ଦେଖିପାରୁଥିବେ ମନ୍ଦିର। ହଁ, ଚପଲ ଖୋଲିଦିଅ, ଚପଲ ଖୋଲିଦିଅ, ସେଇଠି ଖୋଲିଦିଅ, ସେଇଠି ଖୋଲିଦିଅ ଚପଲ, ସେଇଠି ଖୋଲିଦିଅ, ସେଇଠି ଖୋଲିଦିଅ। କି ସୁନ୍ଦର ଦେଖନ୍ତୁ।
ଆଉ ଗୋଟେ ଗେଟ୍ ଲାଗିଛି।
ଦେଖିପାରୁଥିବେ ମନ୍ଦିର, କି ସୁନ୍ଦର ମନ୍ଦିର ଦେଖନ୍ତୁ।
ଆଉ ଗୋଟେ ଗେଟ୍ ଲାଗିଛି।
ରଘୁନାଥଙ୍କ ମନ୍ଦିର। ରଘୁନାଥଙ୍କ ମନ୍ଦିର ଭିତରେ। ମାମୁନ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି, ବଢ଼ିଆ ହେଇଛି। ଗୋଟେ ହନୁମାନ ଅଛନ୍ତି, ହନୁମାନଙ୍କୁ ନମ କରିଦିଅ। ଚାଲ ଚାଲ ଚାଲ, ଚପଲ ଖୋଲି ସେ ଉପରୁ ଚାଲୁନ। ଏଇଠି ଚପଲ ଖୋଲିକି ଯାଅ, ଏଇପଟେ ଏଇପଟେ ଚପଲ ଖୋଲିକି ଯାଅ। ଯାଅ, ନମ କରିଦିଅ, ଆଣ୍ଠେଇକି ନମ କରିଦିଅ।
ଥକିଗଲା? ଆସ।
ହେଇଠି ଏଇଠି ଦେଖୁନ, ଏଇଠି ଛିଡ଼ା ହେଇକି ଦେଖ, ଏଇଟା କି ସୁନ୍ଦର ଦେଖାଯାଉଛି, ଦେଖିଛୁ ନା? ସେ ଆମ ଦେଖ, ସେପଟ ଆମ ଘର ପଟ କେମିତି ସୁନ୍ଦର ଦେଖାଯାଉଛି। ହେଇ ପଥର ଉପରେ ଚଢ଼ିକି ଦେଖୁନ ଭାଇ, ଦେଖିନ କି ସୁନ୍ଦର ଦେଖାଯାଉଛି ନଜାରା।
କୋଉଠି ପଥର ଉପରେ ଛିଡ଼ା ହେଇକି?
ଏଇଠି ଆସୁନ, ଛିଡ଼ା ହେଇକି ଦେଖିବ, ପଥର ଉପରେ ନଗା ନେବି।
ରହୁନ। ଚପଲ ପିନ୍ଧିଛି।
ଚାଲ ଆଗକୁ ଚାଲ, ଧୀରେ ଧୀରେ ଧରି ଧରି। ଦେଖାଯାଉଛି।
ଟିକେ ଟିକେ ଦେଖ। ଧର ମତେ। ହାଇ। ଟିକେ ଦେଖାଉନି, ଆସ।
ତୁ ଥା, ତୁ ଏଇଠି ଥା, ମୁଁ ସେଇଠିକି ଯାଇ ଡାକୁଛି। ଧର, ଏଠି ଧରିକି ଥା। ତଳେ ବସ, ତଳେ ବସ, ବସି ବସ ଥା। ହଁ, ତଳେ ଯିବୁ।
ଇଆଡ଼େ ପଳେଇ ଆସ, ଇଆଡ଼େ ପଳେଇ ଆସ।
ନା ନା ନା, ମୁଁ ଟିକେ ଦେଖିବି। ଗଳିବନି ତ?
ନା, ତୁ ଥା। ଏଟା ଦେଖିଛୁ କେତେ ବଡ଼ ସ୍ପାଇଡର?
ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ପଳେଇ, ସ୍ପାଇଡର ଅଛି।
ମନ, ପଳେଇ ଆସ। ଏ ମଙ୍କି ଦେଖ, ମଙ୍କି। ଜଲ୍ଦି ଆସ, ଜଲ୍ଦି ଦେଖି।
ମୁଁ ଚାଲି ପଡ଼ିବି।
ଧୀରେ ଯା।
ଜୟ ହନୁମାନ, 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 ଜୟ ହନୁମାନ। मेरे प्रभु, मेरे प्रभु, मेरे जगन्नाथ मेरे।
ଏ ମା, ଚପଲ ପିନ୍ଧି ଓହ୍ଲେଇ ପଳେଇ ଆସ।
ଆରେ ମମ୍ମି, କୋଉଠି?
ହଁ।
କୋଉଠି?
ଏଇଟା ଏ ବସିଛି।
ହଁ, କଣ?
ମଙ୍କି।
ମଙ୍କି, ହଁ, ସେ ମଙ୍କି। ଏଇ।
ହଁ।
କିଛି ଗୋଟେ ଦବ କି?
କ'ଣ ନଡ଼ିଆ ଖାଉଛି ସେ। ଯାନା, ତା ପାଖକୁ ଯାନା, ତା ପାଖକୁ ଯାନା।
କବେ?
ପାଖକୁ ଯାନା।
ନା, ହନୁମାନ।
ହେ, କାମୁଡ଼, ନା ନା ନା, କାମୁଡ଼ିବ ସେ, ରାଗି କାମୁଡ଼ିବ।
ହନୁମାନ ପା।
ସେ କେମିତି ନଡ଼ିଆ ଖାଉଛି ଦେଖନ୍ତୁ, ନଡ଼ିଆ ବସିକି ଖାଉଛି।
ହଁ ପା, ହନୁମାନ। ହନୁମାନ ନଡ଼ିଆ ଖାଆନ୍ତିନି କି? ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ଯାନା, ତା ପାଖକୁ ଆସ, ପଳେଇ।
ମାଲୁ କି ଡର ଲାଗେ ତ।
ବଢ଼ିଆ ଲାଗୁନି? ଯିବା, ପଳେଇବା।
ନା ନା ନା।
କ'ଣ କରିବୁ?
ଏବେ ନୁହଁ, ସେଇଠି ଟିକେ ଯିବି।
ଚାଲୁନ। କୋଉଠିକି ଯିବ?
ଗେଟ୍ କବେ ଲଗାଇଛି?
ସେଟା ଗେଟ୍ଟା ସେପଟକୁ ଯାଇଛି, ଯେଉଁ ପାହାଚ ନାହିଁ?
ହଁ।
ସେ ପାହାଚ ପଟକୁ ଯାଇଛି।
ଟିକେ ଚାଲ।
ଚାଲୁନ।
ଛିଡ଼ା ହେଇଛି।
ଏମିତି ଲାଇନ୍।
ମୁଁ ଟିକେ ଦେଖିନି ଛିଡ଼ା ହେଇକି। ଏଟା ଗଳେଇବନି।
ଦେଖ, ସେଠି ହେଲା, ଧରା ତ।
ୱା!
ଦେଖିଲୁ?
ସେପଟେ ଦେଖ। କିଏ ଦେଖିଲେ କିଏ ପୁଣି ଆସିବନି ନା?
ହୁଁ।
ଟିକେ ଦେଖିଦବା। ଗୋଟେ ଛୋଟିଆ ମନ୍ଦିରଟା ଥିବ।
କିନ୍ତୁ
ବଡ଼ ମନ୍ଦିର।
ବଡ଼ ମନ୍ଦିର। ଏପଟେ ଗେଟ୍ ଚାପ ପଡ଼ିଛି।
କଣ ପାଇଁ?
ଏଟା ଗେଟ୍ ଚାପ ପଡ଼ିଛି, ଏପଟେ ପାହାଚ ହେଲା। ଏପଟେ ଦେଖିଲ, ଏଟା ପାହାଚ ବାଟେ ଏପଟେ ଯିବା ଆସିବା। ଯେଉଁ ଯାତ୍ରା ହୁଏନି, ଯାତ୍ରା ଯେଉଁ ହୁଏ, ଏଇ ଯେଉଁ ପାହାଚରେ ଆସନ୍ତି ଲୋକ, ଜାଣିଲୁ?
ସେଇପଟେ ଖୋଲି ପାରିବ?
କୋଉ ପଟରେ?
ସେପଟେ।
ନା ନା, ଏଟା ଖୋଲିବାନି, ପଳେଇ ଚାଲ, ଆସ।
ଜଲ୍ଦି ପହଞ୍ଚିଗଲୁ।
କ'ଣଟା ଦେଖୁଛ? ମଙ୍କି ପା ପଳେଇଲାଣି ହେ ଗଛକୁ, ହାଇ ଗଛ ଉପରେ ବସିଛି ସେ ବା ଠାକୁରଙ୍କ ମଙ୍କି। ଚାଲ ଯିବା, ଚାଲ।
ମୁଁ କହୁଛି ପା ଠାକୁର, ମୁଁ ଏ ସୁନ୍ଦର ତାଙ୍କ ପାଖକୁ ଯିବି ବୁଲିବି।
ନା, ପାଖକୁ ଗଲେ ସେ ରାଗିବ।
କବେ ହନୁମାନ କହିଛନ୍ତି କି ରାଗିବା ପାଇଁ? ଗୋଟେ ଇଚ୍ଛା ହଉଥିଲା ଚାଲି ଚାଲିକି ଯିବା ପାଇଁ।
ବହୁତ ସୁନ୍ଦର ହେଇଛି ପୁରା ଜଙ୍ଗଲ। ମାମୁନୁ, ମାମୁନୁ, କେମିତି ଦେଖୁଛୁ ଜଙ୍ଗଲ, କେମିତି ଲାଗୁଛି? ଆ
ବଢ଼ିଆ।
ଆ ବଢ଼ିଆ ଲାଗୁଛି।
ବଢ଼ିଆ।
ଦେଖିଲୁ ତୁ ଆଗରୁ ଜଙ୍ଗଲ ଆସିନଥିଲୁ?
ନା।
ଆଉ ଆଗରୁ ଆସିନଥିଲୁ ଜଙ୍ଗଲ?
ଚାଲି ଚାଲି ଆସୁନଥିଲି।
ଆଉ ଚାଲି ଚାଲି ଆସିନଥିଲୁ? ଆଉ କେଉଁଥିରେ ଆସିଥିଲୁ?
ବାଇକ୍ରେ।
ବାଇକ୍ରେ? ଠିକ୍ ଅଛି, ଯିବା, ପଳେଇବା।
ହଁ।
ଚାଲ।
ଜଣ୍ଟେରା ଛାଡ଼ିକି
ଜଣ୍ଟି ଯିବା, ଆସ।
ଆଉ ଗୋଟେ ଜାଗାକୁ ଚାଲୁ।
ହଁ।
ଆଉ ଗୋଟେ ଜାଗାକୁ ଚାଲ।
ଆଉ ଗୋଟେ କେଉଁ ଜାଗାକୁ ଯିବା?
ଚାଲ ତମେ ଆଉ ଗୋଟେ ଜାଗାକୁ, ନୂଆ ଜାଗାକୁ ଯିବା ଆଜି, ଭଲ ଲାଗିବ।
କ'ଣ ଭଲ ଲାଗିବ?
ପୁରା ପାହାଡ଼ ଫାହାଡ଼ ଥିବ।
ଆଉ ଏଇଠି ପାହାଡ଼ ନାହିଁ?
ପାହାଡ଼ ଅଛି ଯେ।
ସେପଟ ନଜାରା ସେପଟ କେମିତି ଦେଖାଯାଉଛି?
ବଢିଆ।
ଚାଲୁନ ଦେଖିବା ସେପଟ। ମାମୁଁ, କେମିତି ଲାଗୁଛି?
ବଢିଆ।
ବଢ଼ିଆ ଲାଗୁଛି। ଆସ ଦେଖିବ, ଏଇଠି ବଢ଼ିଆ ହେଇଛି। ଏଇଟା ଦେଖ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦେଖିବ ବଢ଼ିଆ ଜିନିଷଟି। ଦେଖ, ଏଇଟା କୋଉଭଳିଆ ଲାଗୁଛି କହିଲ ଏଇ ଜାଗାଟା?
ଗୋଟେ ଫ୍ୟାକ୍ଟ୍ରି ଭଳିଆ ଦେଖାଯାଉଛି।
ଫ୍ୟାକ୍ଟ୍ରି ଭଳିଆ? ଏଇଟା ଫ୍ୟାକ୍ଟ୍ରିଟା, ଏଟା ଟାଟା ଦେଖି ଦେଖାଯାଉଛି। କି ଜଙ୍ଗଲ ହେଇଛି! ୱାଓ, ବ୍ୟୁଟିଫୁଲ୍, ବଢ଼ିଆ ହେଇଛି।
ଆଉ ଗୋଟେ ପାହାଡ଼କୁ ଯିବା କି?
ବଢ଼ିଆ ହେଇନି?
ହଁ।
ଚାଲ ଯିବା, ଚାଲ।
ଆଉ ଗୋଟେ ପାହାଡ଼କୁ ଯିବା କି?
ଦେଖିପାରୁଛୁ ତ? ହୁଁ, କହୁନୁ। ଏଇଟା କ'ଣ ଉଡ଼ିଗଲା?
ସେଇଟା ଗୋଟେ ପକ୍ଷୀ। ସେଇ ପାହାଡ଼କୁ ଯିବା କି?
ବଢ଼ିଆ ହେଇନି ଜଙ୍ଗଲ? କେତେ ଜଙ୍ଗଲ ଦେଖୁଛୁ ତ?
ସେଇ ପାହାଡ଼କୁ ଯିବା?
ହଁ, କଥା ହଉଛନ୍ତି। ଆମେ ଯିବା, ତାଙ୍କ ଆଗ ପଟକୁ ଯିବା। ସେ ଯେଉଁ ପାହାଚରେ ଯେଉଁ ଯାଆନ୍ତିନି ଉପରକୁ, ସେଇଠିକି ଆମେ ଯିବା।
ହଁ। ଟିକେ ଦେଖିଦେଇ ପଳେଇ ଆସିବା।
ହୁଁ, ଦେଖିବା।
ଯୋଉ ଗେଟ୍ ଲାଗିଛି ସେଇଠି କଣ ଅଛି, ଟିକେ ଦେଖିଦେଇ ପଳେଇ ଆସିବା।
ହଁ, ଗେଟ୍ ପାଖକୁ ଚଢ଼ି ହବନି, ଏତେ ବାଟ।
ଯୋଉ ବାଟ ଟିକେ ଆଉ
ତ ମନ୍ଦିର କେମିତି ଲାଗିଲା ତତେ?
ମନ୍ଦିର ତ ବଢିଆ।
ବଢ଼ିଆ ଲାଗିଲା।
ଗୋଟେ ମାଙ୍କଡ଼ ତ ହେଇଥିଲା।
ମାଙ୍କଡ଼ ଠିଆ ହେଇଛନ୍ତି।
ହନୁମାନ।
ହନୁମାନ, ସେ ହନୁମାନ।
ସବୁ।
ଚାରିଆଡ଼େ ବୁଲି ବଢ଼ିଆ ହେଇନି? କି ସୁନ୍ଦର ନେଇଛି ମାମୁଁ, ଦେଖିଲୁ ଚାରିଆଡ଼େ ଦେଖି ଦେଖି ଯାଉ, କି ସୁନ୍ଦର ହେଇଛି।
ସେଇଟା କଣ?
ପ୍ଲାଣ୍ଟଟା ୱାଓ, ସୁନ୍ଦର ହେଇଛି। ବନ୍ଦ କରିଦେ। ପାହାଚ ବାଟ ଯିବା।
ହଁ।
ଆସ।
ଚାଲ ଟିକେ ସେଇ ମନ୍ଦିର ଯୋଉ ଗେଟ୍ ଲାଗିଥିଲା ସେଇଠି ଯିବା।
ଚାଲ।
ଗେଟ୍ ଲାଗିଥିଲା ନା ଯୋଉଠି?
ହୁଁ।
ସେଇଠିକୁ ଯାଇକି ପୁଣି ଓହ୍ଲେଇବା।
ଚାଲ, ଏପଟେ ପାହାଚ ଅଛି।
ଚାଲନ୍ତୁ।
ଚାଲ ଚାଲ, ଉପରକୁ ଚାଲ।
ସବୁଠାରୁ ଉପରକୁ ଯିବା କି?
ଚାଲ।
ଯୋଉ ଗେଟ୍ ଲାଗିନଥିଲା ନା?
ହୁଁ।
ସେଇଠି ଯୋଉଠି ତାଲା ପଡିଥିଲା। ବଢିଆ। ଆମେ ପାହାଚ ଯୋଉ ଗେଟ୍ ଲାଗିଥିଲା ତମେ ଦେଖିଥିଲ, ସେଇଟାରେ ଯିବୁ। ସେ ତାଲା ପଡିଥିଲା। ମତେ ଡର ଲାଗୁଛି। ମୁଁ ଦେଖି ଦେଖି ଯାଉଛି, କୋଉଠି ଭାଲୁ ଫାଲୁ ନଥିବ।
ଭାଲୁ?
ବହୁତ ଖତରନାକ ଜାଗା। ମତେ ଭାଲୁ ଖାଉ ତମକୁ। ମୁଁ ପୁରା ସାବଧାନ ହେଇକିନା ଯାଉଛି, ଏଠି ଭାଲୁ କୋଉଠି ନଥାଉ।
ନା, ଭାଲୁ କାଇଁ ଆସିବେ? ଏଟା ଠାକୁର ଅଛନ୍ତି ଏଠି। ବଢ଼ିଆ ହେଇନି ପାହାଚ?
ହଁ। ଆଉ କେତେ ବାଟ? ଆମେ ଏବେ ଉପରକୁ ଯାଉଛୁ, ମଜା ଆସିବ ପୁରା। ଆର ପଟେ ସିଢ଼ି ଥିଲା, ଆମେ ଯାଇପାରିବୁନି ତଳକୁ। ପୁରା ବହୁତ ବାଟ ଯିବାକୁ ପଡ଼ିବ।
ବହୁତ ବାଟ ଯିବାକୁ କୋଉଠି ପଡ଼ିବ? ଭାଇ, ଉପରୁ ତଳକୁ ଆସିଲା, ଉପରକୁ ଗଲାବେଳକୁ କେତେ କଷ୍ଟ ଦେଖୁଛ ଲାଗିଲା। ଚାଲ ତଳକୁ ଚାଲ, ଯିବା ପଳେଇବା। ଅନ୍ଧାର ହେଇଗଲାଣି, ଆଉ ଯିବାନି। କେମିତି ଜଙ୍ଗଲ। ଏଠି ମକର ବେଳକୁ ଯାତ୍ରା ହୁଏ। ମକର ଟାଇମ୍ରେ ଯାତ୍ରା ହୁଏ ଏଠି।
ଯାଇପାରିଲୁନି ଉପରକୁ।
ଯାତ୍ରା ଦେଖିବାକୁ ମାମୁନ ଆସିବ ନା ତମେ ମକର ବେଳକୁ?
ହଁ।
ଏଠି ଦୋକାନ ଫୋକାନ ପଡ଼େ କେଉଁଠି ସବୁ?
ଏଇଠି।
ଦୋଳି ବି ପଡ଼େ।
ହଁ।
ମକରରେ ବୁଲିବା ପାଇଁ ସମସ୍ତେ ଆସନ୍ତି ନାଇଁ କି?
ହଁ।
ତମେ ଆସିଥିଲ ମା ବୁଲି?
ହଁ, କୋଉଦିନ ଆସିଥିଲି ବୋଲି।
ମନ ନାହିଁ? ତମେ ଯେଉଁ ଚଢ଼ି ଚଢ଼ି ଗଲ ଉପରକୁ, ମନ ନାହିଁ?
ଆଉ ଥରେ ସେଇଠିକି ପଳେଇକି।
କୋଉଠି? ତମେ କୋଉଠି ଦୋଳି ଖେଳିଥିଲ ଜାଣିପାରୁଛ ନା? ଦେଖିଆ, ମନରେ ଅଛି ନା କୁହନ୍ତୁ ଦେଖିଆ।
କୋଉଠି ଦୋଳି ପଡ଼ିଥିଲା?
କୋଉଠି କୁହନ୍ତୁ, ଦୋଳି ପଡ଼ିଥିଲା?
ମୁଁ ତ ବୁଝିପାରୁନି। ଏଇ ଲାଇନ୍ ଉପରେ ଏଇ ଗାଁ ପାର୍କକୁ ଗଲୁ ଯଦି ଭୂତ ଆସିବ।
କଣ କହିଲ ଏଇଟା?
କୋଉଟା?
ଏଇଟା ଯାଅ ଦେଖି, ଯାଉନ ଦେଖି ଆସିବ କ'ଣଟା ଏଇଟା?
କୋଉଟା?
ସେଇଟା କ'ଣଟା, ସେଇ ଉଚାଟା?
ଚିଟି ଘର।
ଚିଟି ଘର।
ହଁ।
ଚିଟି ମାନେ ଘର କରିଛନ୍ତି।
ହୁଁ।
ଯାଉନ ଦେଖି ଆସିବ, ପାଖରେ ଯାଉନ ଦେଖିବ।
ନା ନା ନା, ଡର ଲାଗୁଛି। ଏତେ ବଡ଼ ଘର ହେଲା।
ହୁଁ।
ଗ୍ଲାସ୍ ରଖିଦେଇଛନ୍ତି।
କେମିତି ଲାଗୁଛି?
ବଢ଼ିଆ। ଏ ଚାଲି କୋଉଠି ବାଟକୁ ଯାଉଛନ୍ତି?
ଏ ଚିଟି ମାନେ ଯାଉଛନ୍ତି ଚାଲିକି ଏଇ।
ମତେ ଏଟା ଜଣ୍ଡା ଭଳିଆ ଦେଖାଯାଉଛି।
ସେମାନେ ସବୁ ଯାଉଛନ୍ତି।
କୋଉ ବାଟୁ?
ହୁଁ।
କୋଉ ବାଟୁ? ଭିଡ଼ିଓଟି କେମିତି ଲାଗିଲା? Like, subscribe.